ଭାଗ୍ୟ ଖୋଲିଦେଲା ଲଟେରୀ। ବିଜେତା ମାସକୁ ପାଉଛନ୍ତି 10 ଲକ୍ଷ। 30 ବର୍ଷ ଯାଏଁ ମିଳିବ ଟଙ୍କା। କଥାରେ ଅଛି, ଭଗବାନ ଯେବେ ଦିଅନ୍ତି ସେତେବେଳେ ଝୋଲି ଭରିକି ଦିଅନ୍ତି। ଭଗବାନଙ୍କ ସାଥ ଦେବାକୁ କେତେଜଣ ଚମତ୍କାର କହୁଥିବା ବେଳେ କେତେଜଣ ତାକୁ ଭାଗ୍ୟ ବୋଲି କହନ୍ତି। ତେବେ ବର୍ତ୍ତମାନ ସେମିତି ଏକ ଘଟଣା ଚହଳ ପକାଇଛି। ଭାଗ୍ୟ ଦେଲା ସାଥ, ଲାଗିଗଲା ଲଟେରୀ। ମାସକୁ ମିଳୁଛି 10 ଲକ୍ଷରୁ ଅଧିକ ଟଙ୍କା। ବୟସର ଅପରାହ୍ନରେ ଜଣେ ବୃଦ୍ଧା ଲଟେରୀ ଜିତି ପ୍ରତି ମାସ 10,37,000 ଟଙ୍କା ପାଉଛନ୍ତି। ଆଉ ଏହି ଅର୍ଥରାଶି ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେଉଛି। ଖାଲି ସେତିକି ନୁହେଁ, ଲଟେରୀରେ ମିଳୁଥିବା ମାସିକ 10,37,000 ଟଙ୍କା ସେ 30 ବର୍ଷ ପର୍ଯ୍ୟନ୍ତ ପାଇବେ ବୋଲି କୁହାଯାଉଛି, ଯାହାକି ସମସ୍ତଙ୍କୁ ଖୁବ୍ ଚକିତ କରିଛି। କଥାଟି ଆପଣଙ୍କର ବିଶ୍ୱାସ ହେଉନଥିଲେ ମଧ୍ୟ ସତ। ଜଣେ 70 ବର୍ଷୀୟ ମହିଳାଙ୍କ କ୍ଷେତ୍ରରେ ଏପରି ଏକ ଘଟଣା ଘଟିଛି, ଯିଏକି ନ୍ୟାସନାଲ ଲଟେରୀ ଆପ୍ ଜରିଆରେ ଲଟେରୀ ଜିତି ନିଜର ଭାଗ୍ୟ ପରିବର୍ତ୍ତନ କରିଛନ୍ତି। ସୂଚନା ଅନୁସାରେ ମହିଳା ଜଣକ ହେଉଛନ୍ତି ଇଂଲଣ୍ଡର ଡୋର୍କିଂ ଅଞ୍ଚଳରେ ରହୁଥିବା ବୃଦ୍ଧା ମହିଳା ଡୋରିସ୍ ଷ୍ଟାନବ୍ରିଜ୍ ଏକ ଲଟେରୀ ଜିତିଥିଲେ, ଯାହାର ସମୟ ସୀମା 30 ବର୍ଷ ରହିଛି। ଲଟେରୀ ତଥ୍ୟ ମୁତାବକ ବୃଦ୍ଧା ମହିଳା ଜଣକ 30 ବର୍ଷ ଯାଏଁ ମାସିକ 10,000 ପାଉଣ୍ଡ ପାଇବେ, ଯାହାର ମୂଲ୍ୟ ପ୍ରାୟ 10,37,000 ଟଙ୍କା। ଏହାକୁ ନେଇ ବୃଦ୍ଧା ମହିଳା ଡୋରିସ୍ ଷ୍ଟାନବ୍ରିଜ୍ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ତାଙ୍କୁ ବୟସ 70 ବର୍ଷ। ଏହି ଲଟେରୀ ତାଙ୍କୁ ଶତାୟୁ ହେବାକୁ ଅର୍ଥାତ୍ 100 ବର୍ଷ ବଞ୍ଚିବାକୁ ପ୍ରେରଣା ଦେଉଛି। ଡୋରିସ୍ ଷ୍ଟାନବ୍ରିଜ୍ ତାଙ୍କ 70ତମ ଜନ୍ମଦିନରେ ଏକ ଲଟେରୀ ଟିକେଟ୍ କିଣିବାକୁ ମନସ୍ଥ କରିଥିଲେ। ନ୍ୟାସନାଲ ଲଟେରୀ ଆପ୍ ଜରିଆରେ ସେ ଏକ ସେଟ୍ ଫର୍ ଲାଇଫ୍ ଟିକେଟ୍ କିଣିଥିଲେ। ହେଲେ ସେ ଜାଣିନଥିଲେ ସେହି ଲଟେରୀ ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେବ ବୋଲି। ଲଟେରୀ କିଣି ଲଗାଇବାର 7 ଦିନ ପରେ ତାଙ୍କ ନିକଟକୁ ଏକ ମେଲ୍ ଆସିଥିଲା, ଯେଉଁଥିରେ ସେ ସୂଚନା ପାଇଥିଲେ କି ତାଙ୍କୁ 30 ବର୍ଷ ଯାଏଁ ମାସିକ 10,000 ପାଉଣ୍ଡ ମିଳିବ, ଯାହାକୁ ଜାଣି ଡୋରିସ୍ ଷ୍ଟାନବ୍ରିଜ୍ ବହୁତ ଖୁସି ହୋଇଥିଲେ। ଏହି ସୂଚନା ପାଇବା ପରେ ସେ ଲଟେରୀ ଟଙ୍କାକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି। Bureau report, rising Odisha.